କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ବିଞ୍ଚବାଳ ଗ୍ରାମଠାରେ ଓଡ଼ିଶା ଡ୍ରାଇଭର ମହାସଂଘର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବିଞ୍ଚବାଳ ଗ୍ରାମର ଡ୍ରାଇଭର ମହାସଂଘର ସଭାପତି ଦୀପ୍ତିମୟୀ ସ୍ୱାଇଁ, ଉପସଭାପତି ଗଣେଶ୍ୱର ସାହୁ, ସମ୍ପାଦକ ସୁବ୍ରତ କୁମାର ସାହୁ, ଉପଦେଷ୍ଟା ପ୍ରଶାନ୍ତ ଦେହୁରୀ ଉପସ୍ଥିତ ଥିଲେ। ବ୍ଲକ ଉପସଭାପତି ଲାଲମୋହନ ମହାକୁଡ଼ ଉପସ୍ଥିତ ରହି ସଭାର ଶୁଭାରମ୍ଭ କରିଥିଲେ। ଓଡ଼ିଶା ସରକାରଙ୍କୁ ଡ୍ରାଇଭର ମହାସଂଘ ତରଫରୁ 10 ଦଫା ଦାବିପତ୍ର ଦିଆଯିବା ନେଇ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଏପ୍ରିଲ 18 ତାରିଖରେ ନବୀନ ନିବାସ ସମ୍ମୁଖରେ ଓଡ଼ିଶା ଡ୍ରାଇଭର ମହାସଂଘ ବିଶାଳ ରାଲି ପ୍ରଦର୍ଶନ କରିଥିଲେ। ସରକାର ଦାବିଗୁଡ଼ିକ ଉପରେ ସୁବିଚାର କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ଫଳାଫଳ ଏପର୍ଯ୍ୟନ୍ତ କିଛି ହୋଇନାହିଁ। ଓଡ଼ିଶା ଡ୍ରାଇଭର ମହାସଂଘର ଆଗାମୀ ନିଷ୍ପତ୍ତିରେ ବିଞ୍ଚବାଳ ଡ୍ରାଇଭର ସଂଘ ଏକମତ ରହିବା ନେଇ ସଂଘର ସଦସ୍ୟମାନେ ମତ ପ୍ରକାଶ କରିଛନ୍ତି। ଭାଲୁ ଆକ୍ରମଣରେ ବୃଦ୍ଧା ଗୁରୁତର। ଏପରି ଦୁଃଖଦ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାର ପଡ଼ୋଶୀ ଜିଲ୍ଲା କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅସନବୁନି ଗାଁରୁ। ଗତକାଲି ସନ୍ଧ୍ୟାବେଳେ ସେହି ଗ୍ରାମର ଡିମ୍ବାଇ ହୋ, ବୟସ 65, ନିଜ ବିଲ କାମ ସାରି ଗାଁ ପୋଖରୀକୁ ଧୋଇ ହେବା ପାଇଁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଭାଲୁ ଆକ୍ରମଣରେ ହାତ, କାନ୍ଧ, ପେଟରେ ଗୁରୁତର କ୍ଷତ ହୋଇଥିବା ଯୋଗୁଁ ବ୍ୟାପକ ରକ୍ତସ୍ରାବ ହୋଇଛି, ଯାହାଫଳରେ ସେ ଗୁରୁତର ହୋଇପଡ଼ିଥିଲେ। ଘଟଣାସ୍ଥଳରୁ ଗ୍ରାମବାସୀ ଏବଂ ପରିବାର ଲୋକେ ଉଦ୍ଧାର କରି ପ୍ରଥମେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ବି ଏଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତୁରନ୍ତ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି ଡାକ୍ତର। କିଛି ଦିନ ନୀରବତା ପରେ ପୁଣି ଥରେ ପୋଷ୍ଟର ମାଧ୍ୟମରେ ନିଜର ଉପସ୍ଥିତ ଜାହିର କରିଛନ୍ତି ଲାଲ ବାହିନୀ। ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ ଅବସରରେ ଅଗଷ୍ଟ 15କୁ କଳା ଦିବସ ରୂପେ ପାଳନ କରିବାକୁ ନେଇ ଜାରି କଲେ ମାଓ ପୋଷ୍ଟର। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅନ୍ତର୍ଗତ ମୋହନଗିରି ଅଞ୍ଚଳର ବିଭିନ୍ନ ସ୍ଥାନରେ ବିଜାମାଲ ସ୍କୁଲ କାନ୍ଥରେ ଲାଗିଛି ମାଓବାଦୀଙ୍କ ପୋଷ୍ଟର। କଳାହାଣ୍ଡି କନ୍ଧମାଳ ବୌଦ୍ଧ ନୟାଗଡ଼ ଡିଭିଜନାଲ କମିଟି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ପୋଷ୍ଟର ଜାରି କରାଯାଇଛି। ତେବେ ଗତକାଲି ନର୍ଲା ଥାନା ଅନ୍ତର୍ଗତ କଦମଗୋଡ଼ା ଅଞ୍ଚଳର ମାଓବାଦୀମାନେ ପୋଷ୍ଟର ଲଗାଇ ନିଜ ସ୍ଥିତି ଜାହିର କରିଥିବା ବେଳେ ଆଜି ସକାଳୁ ମଦନପୁର ରାମପୁର ଅଞ୍ଚଳରେ ମାଓବାଦୀମାନେ ପୋଷ୍ଟର ଲଗାଇ ନିଜର ସ୍ଥିତି ଜାହିର ରଖିଛନ୍ତି। ନ୍ୟାୟ ଦାବିରେ କଳାହାଣ୍ଡି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ରାତିସାରା ପରିବାର ସହ ଅନଶନରେ ବସିବା ଭଳି ଏକ ଘଟଣା ଦେଖିବାକୁ ମିଳିଛି। ଅଭିଯୋଗରୁ ଜଣାଯାଇଛି ଯେ ଜୁନାଗଡ଼ ବ୍ଲକର କଳିଆକୁଣ୍ଡଳ ଗାଁର କ୍ଷେତ୍ର ଚନ୍ଦ୍ର ନାୟକଙ୍କ ପରିବାର ଦୀର୍ଘ ଦିନରୁ ଏହି ଗାଁରେ ରହିଆସୁଥିବା ବେଳେ ପୈତୃକ ସମ୍ପତ୍ତି ମଧ୍ୟରୁ 17 ଏକରରୁ ଉର୍ଦ୍ଧ୍ୱ ଜମିକୁ ସେହି ଗାଁର ଅନ୍ୟ ଜଣେ ଜବରଦଖଲ କରିଆସୁଥିଲେ ବି ଉକ୍ତ ପରିବାରକୁ ଅଣଦେଖା କରାଯାଉଥିବା ବେଳେ ଏନେଇ ବାରମ୍ବାର ସମ୍ପୃକ୍ତ ତହସିଲ ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରି ନିରାଶ ହେବା ପରେ ଆଜି କ୍ଷେତ୍ରଙ୍କ ସପରିବାର ଶିଶୁରୁ ବୃଦ୍ଧା ସମସ୍ତେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଅନଶନ ଆରମ୍ଭ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଉଦ୍ରେଶୁଙ୍ଗ ନିକଟରେ ଗୋଟିଏ ହୋଣ୍ଡା କାର OD 088855 ଗାଡ଼ିକୁ ଯାଞ୍ଚ କରିବା ଦ୍ୱାରା ପାଖାପାଖି 42 କିଲୋଗ୍ରାମର ଗଞ୍ଜେଇ ମିଳିଥିବା ସୂଚନା ମିଳିଛି। ଗଞ୍ଜେଇ ଚାଲାଣକାରୀମାନେ ବଲଧିଆମାଲ ଗ୍ରାମର ଶ୍ରୀଯୁକ୍ତ ଅଭୟ ବେହେରା, ପିତା ପ୍ରଦ୍ୟୁମ୍ନ ବେହେରା ଓ ଶ୍ରୀଯୁକ୍ତ ପ୍ରକାଶ ମେହେର, ପିତା ରଘୁକେଶ ମେହେର ବୋଲି ଜଣାପଡ଼ିଛି। ଚଳିତ ମାସରେ ଗୋଳାମୁଣ୍ଡା ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଯୁଗଳ ଶବରଙ୍କ ନେତୃତ୍ୱରେ ଦ୍ୱିତୀୟ ଥର ଗଞ୍ଜେଇ ଧରିବାରେ ସଫଳତା ହାସଲ କରିଛନ୍ତି। 10/7/2022ରେ ମଧ୍ୟ ପାଟ୍ରୋଲିଂ ସମୟରେ ଦୁଇ ଜଣ ବ୍ୟକ୍ତିଙ୍କୁ ଧରି ତାଙ୍କଠାରୁ 6.500 ଗ୍ରାମ ଗଞ୍ଜେଇ ଧରି କୋର୍ଟ ଚାଲାଣ କରିଥିଲେ। ଏଭଳି ଗଞ୍ଜେଇ ଚାଲାଣ ରାକେଟର ପର୍ଦ୍ଦାଫାଶ କରିଥିବାରୁ ଗୋଳାମୁଣ୍ଡା ପୋଲିସର ସଫଳତାକୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଓମ୍ଫେଡ୍ରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ଗତ 25 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି। କର୍ମଚାରୀମାନଙ୍କ ସର୍ବନିମ୍ନ 21 ଦଫା ଦାବି ପୂରଣ ପାଇଁ ସଂଘ ତରଫରୁ ରାଜ୍ୟ ସରକାରଙ୍କ ନିକଟରେ ବହୁବାର ଉପସ୍ଥାପନ କରାଯାଇଥିଲେ ମଧ୍ୟ ସରକାର କିମ୍ବା ଓମ୍ଫେଡ୍ କର୍ତ୍ତୃପକ୍ଷ ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ କର୍ମଚାରୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପ୍ରତିବାଦରେ ଆରମ୍ଭ କରି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଶାଳପଡ଼ା ଡାଇରୀଠାରେ ପ୍ରାୟ 50 ଜଣ କାର୍ଯ୍ୟରତ କର୍ମଚାରୀ 21 ଦଫା ସମ୍ବଳିତ ଦାବିକୁ ନେଇ ରାଜ୍ୟ ସଂଘ ନିଷ୍ପତ୍ତି କ୍ରମେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆସନ୍ତା 29 ତାରିଖରେ କୋଶଳାଞ୍ଚଳ ସହ ସଂଲଗ୍ନ ସମସ୍ତ ଉପକୂଳ ଓଡ଼ିଶାର ଜାତୀୟ ରାଜପଥରେ ଅର୍ଥନୈତିକ ଅବରୋଧ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ରାଜ୍ୟ ସଭାପତି ସାଗର ଚରଣ ଦାସ ସୂଚନା ଦେଇଛନ୍ତି। ରାଜନୈତିକ କରି 1936 ଏବଂ 1948 ମସିହାରେ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ପ୍ରତିଶ୍ରୁତି ଦେଇ ଉପକୂଳ ସହ ମିଶାଇ ଦିଆଯାଇଥିଲା। ବର୍ତ୍ତମାନ ସରକାର ପଶ୍ଚିମାଞ୍ଚଳ ପଛୁଆ ରହିଥିବା ସତ୍ୟକୁ ସରକାର ଘରୋଇ କମିଟି ରିପୋର୍ଟ ଜରିଆରେ ସ୍ୱୀକାର କରିଥିଲେ। କ୍ରମାଗତ ଭାବରେ ସବୁବେଳେ ପଶ୍ଚିମ ଓଡ଼ିଶାକୁ ଅବହେଳା ପ୍ରଦର୍ଶନ କରିଆସୁଛନ୍ତି। ତେଣୁ ଅପରାଧିକ ଶୋଷଣରୁ ମୁକ୍ତି ପାଇବା ପାଇଁ ବହୁ ଦିନରୁ ଆନ୍ଦୋଳନ ଚାଲିଆସିଛି।
ଆଜି ଜିଏସ୍ଟି ପ୍ରତ୍ୟାହାର ଦାବିରେ କଟକ ସାଲେପୁର ତହସିଲ ଅଫିସ ସମ୍ମୁଖରେ ସିପିଆଇ ପକ୍ଷରୁ ଏକ ବିକ୍ଷୋଭ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଭାରତୀୟ କମ୍ୟୁନିଷ୍ଟ ପାର୍ଟି କଟକ ଜିଲ୍ଲା ଶାଖା ଆନୁକୂଲ୍ୟରେ ଆୟୋଜିତ ଏକ ବିକ୍ଷୋଭ ପ୍ରତିବାଦ ସଭାରେ ସିପିଆଇର ବହୁ କର୍ମୀ ଯୋଗ ଦେଇଥିଲେ। ଚୁଡ଼ା, ମୁଢ଼ି ଓ ଗୋଖାଦ୍ୟ ଉପରେ ସମ୍ପୂର୍ଣ୍ଣ ଭାବରେ ଜିଏସ୍ଟି ଉଚ୍ଛେଦ ଦାବିରେ ସେମାନେ ଏଭଳି ପ୍ରତିବାଦ କରିବା ସହ ଏକ ଦାବିପତ୍ର ତହସିଲଦାରଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଦେଇଛନ୍ତି। ଯଦି ତୁରନ୍ତ ଏହା ପ୍ରତ୍ୟାହାର ନ ହୁଏ, ତେବେ ଆଗାମୀ 31 ତାରିଖ ଦିନ ସିପିଆଇ ରାଜରାସ୍ତାକୁ ଓହ୍ଲାଇବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଆଜି ବି ଦୁନିଆରେ ବଞ୍ଚି ରହିଛି ମଣିଷ ପଣିଆ। ହଁ ଆଜ୍ଞା, ଏକଥା ଆମେ କହୁନାହୁଁ, କହୁଛି ଏ ଦୃଶ୍ୟ। ଆଜି କଟକ ଆରପିଏଫ୍ ଯବାନ ପାଇଁ ବଞ୍ଚି ଯାଇଛନ୍ତି ଗୋଟେ ମୂଲ୍ୟବାନ ମାର ଜୀବନ ଓ ନିଷ୍ପାପ ଶିଶୁଟିର ଜୀବନ। କଟକ ରେଲୱେ ଷ୍ଟେସନ ଆରପିଏଫ୍ ମହିଳା ଏସ୍ଆଇ ମିସ୍ ରୋଜି ଓ ଓଏସ୍ଆଇ ସ୍ମୃତି ରଞ୍ଜନ ସାହୁ ନାଇଟ୍ ପେଟ୍ରୋଲିଂରେ ବାହାରିଥିଲେ। ଏପଟେ ଟ୍ରେନ୍ ଲାଇନ୍ ଗ୍ରୀନ୍ ସିଗ୍ନାଲ ଦେଇସାରିଥିଲା। ଏହି ସମୟରେ ନଜର ପଡ଼ିଥିଲା ଗୋଟେ ମା ଓ ନବଜାତ ଶିଶୁ ଟ୍ରେନ୍ ଲାଇନ୍ ଉପରେ ବସିଛନ୍ତି। ଏହାକୁ ଦେଖି ଏସ୍ଆଇ ମିସ୍ ରୋଜି ସେ ସ୍ଥାନକୁ ଯାଇ ମହିଳା ଓ ଶିଶୁ ଆଣି ବୁଝାସୁଝା କରିଥିଲେ। ମହିଳାଙ୍କ ଘର ମଙ୍ଗଳବାଗ ଅଞ୍ଚଳ ବୋଲି ଜଣାପଡ଼ିଛି। ପାରିବାରିକ କଳହ କିମ୍ବା ଅନ୍ୟ କୌଣସି କାରଣ ପାଇଁ ମହିଳା ଜଣକ ତାଙ୍କ ଛୋଟ ଶିଶୁଟିକୁ ନେଇ ଆତ୍ମହତ୍ୟା କରିବାକୁ ଯାଉଥିଲେ, ତାହା ତଦନ୍ତ ହେଲେ ଜଣାପଡ଼ିବ। ସେ ନେଇ ଯାହା ହେଉନା କାହିଁକି, ମିସ୍ ରୋଜି ମ୍ୟାଡାମଙ୍କ ଏହି ମଣିଷପଣିଆ ଓ ମହାନତା ପାଇଁ ଆଜି ଗୋଟେ ନିଷ୍ପାପ ଶିଶୁ ଓ ତା ମାଙ୍କର ଜୀବନ ବଞ୍ଚିଯାଇଛି।